ଖବର ମିଳିଛି ଯେ କ'ଣ ଭୋଜି କରୁଥିଲେ ବୋଲି, ବଟ୍ କନଫର୍ମ ନୁହେଁ।
କଟକରେ ଫୁଟିଲା ଗୁଳି, ଯୁବକ ମୃତ। କଟକ ମଧୁପାଟଣା ଥାନା ଅନ୍ତର୍ଗତ ନୂଆପଡ଼ା ପ୍ରେସ କଲୋନୀରେ ଘଟିଛି ଏଭଳି ଛାତିଥରା ଘଟଣା। ସୂଚନା ଅନୁଯାୟୀ, ସୌମ୍ୟରଞ୍ଜନ ନାମକ ଏକ ଯୁବକଙ୍କୁ ଫାୟାରିଂ ହୋଇଥିଲା। ତାଙ୍କ ଛାତିରେ ବାଜିଥିଲା ଗୁଳି। ପ୍ରେସ କଲୋନୀରେ ଏକ ପରିତ୍ୟକ୍ତ ଘରେ ଭୋଜି ହେଉଥିବା ବେଳେ ସୌମ୍ୟରଞ୍ଜନଙ୍କ ଛାତିକୁ ଗୁଳି ବାଜିଥିଲା।
4:30, 4ଟା ସମୟରେ ଯେ 1:30, 2ଟା ବେଳକୁ ଏମିତି ଗୋଟେ ଫାୟାରିଂ କେସ୍ ହେଇଛି ବୋଲି, ସେ ସୌମ୍ୟରଞ୍ଜନ ଜେନା ବୋଲି ଇଞ୍ଜର୍ଡ ହେଇଛନ୍ତି ବୋଲି। ତ ଆମେ ତଦନ୍ତ କରୁଛୁ ଏବେ। ଆଉ ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଜଣାପଡ଼ୁନି।
ଗୁରୁତର ହୋଇ ପଡ଼ିଥିବା ସୌମ୍ୟରଞ୍ଜନଙ୍କୁ ସାଙ୍ଗେ ସାଙ୍ଗେ ଏକ ଘରୋଇ ହସ୍ପିଟାଲକୁ ଓ ପରେ ପରେ ଏସସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଇଥିଲେ। ତେବେ କିଏ ଓ କାହିଁକି ଗୁଳି ମାରିଲା, ତାହା ଏବେ ବି ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ସେପଟେ ପୋଲିସ ଅପରାଧୀର ନାଁ କହିବାକୁ ପଛଘୁଞ୍ଚା ଦେଉଛି। ତେବେ ବର୍ତ୍ତମାନର ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାରିଛି। ସେପଟେ ମୃତକକୁ ହସ୍ପିଟାଲ ନେଇଥିବା ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି।
ବର୍ତ୍ତମାନ ସୁଦ୍ଧା ସେମିତି କିଛି ଜଣାପଡ଼ୁନି। ଆମେ ଆପଣଙ୍କୁ ଫର୍ଦର ଜଣେଇବୁ। ଇନଭେଷ୍ଟିଗେସନ ଚାଲୁ ଅଛି। ନାଇଁ, ସେଇ ଡିଟେଲ୍ସ ଆମେ ଜାଣିନୁ। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଜଣେଇବୁ।
ସୂଚନା ଅନୁସାରେ, ଏହି ଘରଟି କୌଣସି କର୍ମଚାରୀଙ୍କ ନାମରେ ନଥିବା ଜଣାପଡ଼ିଛି ଏବଂ ଦୀର୍ଘ ଦିନ ଧରି ଏହି ଘରେ ବିଭିନ୍ନ ସମୟରେ ଅସାମାଜିକ ଯୁବକଙ୍କର ଆଡ୍ଡାସ୍ଥଳୀ ପାଲଟିଥିଲା। ଅନ୍ୟପଟେ ସୌମ୍ୟରଞ୍ଜନ ଜଣେ ଭଲ କ୍ରିକେଟର ବୋଲି ଜଣାପଡ଼ିଛି।
ଏବଂ ତାର ଯୋଉ ଉଣ୍ଡ ଯୋଉ ଅଛି, ସେ ଉଣ୍ଡରୁ ବି ଟିକେ ସସ୍ପେକ୍ଟ ଲାଗୁଛି। ସେଇ ହିସାବରେ ଆମେ ଇନଭେଷ୍ଟିଗେସନ କରୁଛୁ।
କଟକରୁ ରମେଶ ମହାଲିଙ୍କ ରିପୋର୍ଟ, ସମାଜ ଲାଇଭ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.